ଦୁନିଆର କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ନାଲି ଲଙ୍କାର ସାହାଯ୍ୟରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଇଗ୍ନୋର କରୁଛି, ଆଉ ଆପଣ ଚାହୁଁଛନ୍ତି ସେ ଝିଅ ଆପଣଙ୍କୁ ଭଲ ପାଉ, ଦିନରାତି ଆପଣଙ୍କ କଥା ଭାବୁ ଏବଂ ଆପଣଙ୍କ ପ୍ରେମରେ ଦିବାନୀ ହେଇଯାଉ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗାଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିପାରିବେ, ନିଜ ସୁବିଧା ଅନୁସାରେ କେଉଁ ବି ସମୟରେ କରିପାରିବେ। ଠିକ୍ ଅଛି। ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଆପଣ ଏହି ବିଧିକୁ କରିବେ। ଧ୍ୟାନ ରଖିବେ, ଏହି ବିଧିକୁ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଠିକ୍ ଅଛି। ତେବେ ଆପଣ କ'ଣ କରିବେ? ମଙ୍ଗଳବାର ଦିନ ଗାଧେଇ ସଫା ବସ୍ତ୍ର ପିନ୍ଧି ଗୋଟିଏ ନାଲି ଲଙ୍କା ଆଣିବେ। ତାପରେ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ନାଁ ଏହି ଲଙ୍କା ଉପରେ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ଲିପି, ତେବେ ଆପଣ ନାଲି ଲଙ୍କା ଉପରେ ଏହିପରି ଲେଖିବେ ଲିପି। ତାପରେ ଲଙ୍କାକୁ ହାତରେ ରଖିବେ କିମ୍ବା ନିଜ ସାମ୍ନାରେ ରଖିବେ ଆଉ ଏହି ମନ୍ତ୍ରକୁ ଲଗାତାର 108 ଥର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ଆପଣ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି: ତ୍ରିଂ ଲିପି ବଶ୍ୟମ କରତି କୁରୁ କୁରୁ ସ୍ୱାହା, ତ୍ରିଂ ଲିପି ବଶ୍ୟମ କରତି କୁରୁ କୁରୁ ସ୍ୱାହା। ଏହିପରି ଆପଣ ଲଗାତାର ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ। 108 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ ଏହି ଲଙ୍କା ଉପରେ ମାତ୍ର 3 ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ଏହି ନାଲି ଲଙ୍କାକୁ ନିଜ ମୁଣ୍ଡ ଉପରେ 3 ଥର ବୁଲେଇ ଦେବେ। ତାପରେ ଏହି ଲଙ୍କାକୁ ନେଇ ଚୁପଚାପ କୌଣସି ଏକ ସୁନସାନ ଜାଗାରେ ରଖିଦେବେ ଆଉ ତା ଉପରେ ଗୋଟିଏ ଭାରି ପଥର କିମ୍ବା ଇଟା ମଡ଼େଇ ଦେଇ ଆପଣ ଚୁପଚାପ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି କିମ୍ବା ଆପଣଙ୍କୁ ଯଦି କିଏ ପଛରୁ ଡାକିବ ଆପଣ ଶୁଣିବେନି। ଚୁପଚାପ ଆପଣ ଘରକୁ ଫେରି ଆସିବେ। ଏହି ବିଧିଟି କରିକି ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।